ଜୁହାର ଦର୍ଶକ ବନ୍ଧୁ, ବରଗଡ଼ର ଓଡିଶା ଅଭିଭାବକ ମହାସଂଘ ସବୁଦିନେ କିଛି ନା କିଛି ଗତିବିଧିରେ ଯୋଗଦାନ କରତେ ଆସିଛେ। ସେହି କ୍ରମେ ଗତକାଲି 16 ଜୁନ ଦିନେ ତୁମଗାଁ ପରିଦର୍ଶନ କରି ସଂଘର ସଭାପତି ବିମଲ କୁମାର ଦାସ ଆଉ ସାଥୀ ଗାଁର ଅନେକ ସମସ୍ୟା ଉପରେ ଆଲୋଚନା କରିଥିଲେ। ଗାଁବାସୀ ତାଙ୍କେ ଧାନ ବିକ୍ରିରେ ମିଲର୍ସମାନଙ୍କର କଟନୀ ଛଟନୀ, ଗାଁ ରାସ୍ତାର ଦୁରାବସ୍ଥା, ସ୍ୱାସ୍ଥ୍ୟ ସମସ୍ୟା, ବିଜୁଳି ବିଭାଗର ଦାଦାଗିରି, ବିଦ୍ୟାଳୟର ଶିକ୍ଷକ ଅଭାବ ଆଦି ସମସ୍ୟାର ଉପସ୍ଥାପନା କରିଥିଲେ। ସବୁ ସମସ୍ୟା ସମାଧାନ ଚେଷ୍ଟାର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ବିମଲ ଦାସ। ତାଙ୍କର ସାଙ୍ଗେ ଅନ୍ୟମାନେ ଥିଲେ ସଂଘ ସମ୍ପାଦକ ଗୋପୀନାଥ ସାହୁ, ବାଲ୍ମୀକି ଷଡ଼ଙ୍ଗୀ, ସାରଥୀ ମେହେର, ଶୁଭେନ୍ଦୁ ବଗାର, ମହରଗୁ ଆଦି। ତ ଆଗକେ ଶୁଣୁନ୍ ବିମଲ କୁମାର ଦାସଙ୍କର ଗାଁ ଲୋକଙ୍କର ସାଙ୍ଗେ କଥାବାର୍ତ୍ତା। ଧନ୍ୟବାଦ।
ଆଲୋଚନା ଚକ୍ରଟା ରଖିଲେ ଜିଲ୍ଲା ଶିକ୍ଷା ଅଧିକାର ଆଇନ ଆରୁ ତୁମର ପାଠ ଆଲୋଚନା ଚକ୍ର ପାଠଚକ୍ର ଗୋଟେ ରଖିଲେ। ତାର ମୋତେ ଟୋଟାଲ ସ୍କୁଲ ବୁଲାଲେ ଦେଖିଲି 5T under ସେ ସ୍କୁଲ ନାଇଁ ହେବା, ହାଇସ୍କୁଲ ମାନେ ଚଲୁଛି, ୟୁପି ସ୍କୁଲ ଗୁଡ଼ାକ ନାଇଁ ହେବା। ମୁଇଁ ତାର ଡାଇରେକ୍ଟ ବିଓଙ୍କୁ ଫୋନ୍ କଲି। ବିଓ ମୋତେ କହିଲେ, ଦାସ ବାବୁ, ତୁରାର ସରପଞ୍ଚର ହାତେ ଆଜିର ତାରିଖରେ 50,000 ଟଙ୍କା ଅଛି ବୋଲେ, 50 ଲକ୍ଷ ଟଙ୍କା ଅଛି ବୋଲେ। ସବୁ ବର୍ଷ କାମର ପଇସା ରହିছে, କାମ ବିଲକୁଲ ନା କରାବା ରହିଯାଇଛି। ଆପଣ ତାକର୍ନୁ ଏଟା ଏଷ୍ଟିମେଟ୍ଟେ କରେଇଦଉନ୍, ଆମେ ଇହାଦେ ରେଡ଼ି ଅଛୁ ତାର ପଇସା ରିଲିଜ୍ କରବା ଲାଗି, କାମ କରାବା ଲାଗି ବୋଇଲେ। ସୌଭାଗ୍ୟବଶତଃ ଆମେ ସେ କ୍ଲଷ୍ଟରକେ ବି ସେଦିନ ଭେଟଲୁ, ସେ ଉମାକାନ୍ତକେ କହିଲି, ଡାଇରେକ୍ଟ ଗଲା ତାଙ୍କେ ବୋଲେ ଭେଟ କଲା। ଆଜବେଷ୍ଟର ସ୍କୁଲ ଯେ ଫାଟିକିରି ଯେନ୍ ହେଇଛେ ଆରୁ ତଲର ଫ୍ଲୋରିଂ ଯାହା ଥିଲା ନା ଦାଦା ଦେଖିଥିଲା ଯେ ଟୋଟାଲ ସବୁ କାମ ଲାଗି 50,000 ଟଙ୍କାର ଏଷ୍ଟିମେଟ୍ ହେଲା। ତୁରାର ସରପଞ୍ଚ ସେଟାକେ ସିନ୍ କଲା, ପଠାଲା, ଆଜି କାମ ହେଇଗଲାନ। ଆମକୁ ଡାକୁଛନ୍, ଆଜ୍ଞା ଆପଣ ଆସୁନ୍ ଫିତା କାଟବା। ଫିତା କାଟବା ଲାଗି ନାଇଁ ଯାଉଁ, ତୁମର କାମ ହେଲା ବୋଲେ ବଡ଼ ଜିନିଷ ଆଉ ବୋଇଲି। ମୁଇଁ ସଫା ସଫା କଲି ହନୁମାନ ବର୍ଷ ଭାଇ ବୋଇଲି, ଦାଦା ତୁମେ ଆସ, ଏନ୍ତା ଏନ୍ତା କଥା ହେଲେ ଏ ଆଉ ମାମା ଏଥିଲାଗି ନାଇଁ ନ, ଆମେ କାମ କରବା ଲାଗି ଅଛୁ। କାମ ହେଲା ମତେ ଖୁସି ଲାଗ୍ବା, ଫଟୋ ପୁରା ଉଠେଇକି ପଠେଇଦେବ ବୋଲେ ଆଉ ଏଇ କାମ ମାନେ ହେଇଛେ ବୋଲି ଗୋଟେ ଖୁସି ଲାଗ୍ବା, ଦେଖମୁ। ଆହୁରି ଫିତା କଟାକୁ ଟିକେ କଲଚର ଆଙ୍କୁ ନାଇଁ ରଖ ବୋଇଲେ କଥା ସବୁ।